ପ୍ରବାଦ ପୁରୁଷଙ୍କ ପ୍ରତି ଏତେ ଅସୂୟାଭାବ କାହିଁକି, ଏଭଳି ମଧ୍ୟ ଏକ ପ୍ରଶ୍ନ ଛିଡ଼ା ହେଉଛି।
ବିଜୁବାବୁ ସବୁ ରାଜନୀତିରୁ ଉର୍ଦ୍ଧ୍ୱରେ କାହିଁକି ଏ ହୀନମାନ୍ୟତା ବୋଲି ମଧ୍ୟ ସାଧାରଣରେ ପ୍ରଶ୍ନ ଉଠୁଛି।
ଥରେ ନୁହଁ, ତିନି ତିନି ଥର ହେଲାଣି, କାହିଁକି ଅସମ୍ମାନ? କାହିଁକି ବରପୁତ୍ରଙ୍କୁ ଏଭଳି ଅସମ୍ମାନ? କାହିଁକି ପ୍ରଶାସନ ଏନେଇ ଚୁପ୍?
କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଦୁର୍ବୃତ୍ତ? ଦୁର୍ବୃତ୍ତମାନେ ବାରମ୍ବାର ଏଭଳି ବିଜୁବାବୁଙ୍କ ପ୍ରତି ଅସମ୍ମାନ ଏବଂ ପ୍ରତିମୂର୍ତ୍ତି ପ୍ରତି ଆକ୍ରମଣ କରି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ସରକାର ବଦଳିବା ପରଠାରୁ ଏପରି ସ୍ଥିତି କ'ଣ ପାଇଁ? କାରଣ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ପ୍ରଶାସନକୁ ସରକାରଙ୍କ ଦୁର୍ବୃତ୍ତ।
କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? ଯେଉଁ ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ ବିଜେପି, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ଏଠି?
ବିଜୁଙ୍କ ନାଁ ଲିଭାଇ ଦେବାକୁ ଇଏ ଷଡ଼ଯନ୍ତ୍ର ନୁହେଁ ତ? ଯେଉଁ କଥା ବିଜୁ ଜନତା ଦଳ ନେତାମାନେ ମଧ୍ୟ ଇଏ ଗନ୍ଧ ବାରିଛନ୍ତି ଯେ ବିଜୁଙ୍କ ନାଁ ଲିଭେଇ ଦେବାକୁ ଇଏ ଷଡ଼ଯନ୍ତ୍ର ନୁହେଁ ତ?
ପ୍ରତିମୂର୍ତ୍ତି ଜାଳିବା ପଛର ପ୍ରକୃତ କାରଣ କ'ଣ ରହୁଛି, ବର୍ତ୍ତମାନ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି।
ପ୍ରତିମୂର୍ତ୍ତି ଜାଳିବାର ପ୍ରକୃତ ଅଭିପ୍ରାୟ କ'ଣ? କ'ଣ ରହିଛି ଇଏ ଉଦ୍ଦେଶ୍ୟ? ଇଏ ହୀନ ଚକ୍ରାନ୍ତ, ହୀନ ଷଡ଼ଯନ୍ତ୍ର ପଛରେ କ'ଣ ରହିଛି ଉଦ୍ଦେଶ୍ୟ?